Hello students, welcome to TD Sir chemistry class. The previous class ରେ ଆମେ ଆଲକୋହଲର ପ୍ରିପାରେସନ୍ ଆଉ ପ୍ରପର୍ଟିଜ୍ ପଢ଼ିଥିଲେ। ଆଜି ଷ୍ଟାର୍ଟ କରିବା aromatic alcohol, that is phenol. ଫିନଲ୍ର preparation ପଢ଼ିବା। ଫାର୍ଷ୍ଟ ମେଥଡ଼ ଅଫ୍ ପ୍ରିପାରେସନ୍ ଆସିଲା from halo arenes. Halo arenes ଅର୍ଥାତ୍ କ'ଣ ନା ବେଞ୍ଜିନ୍ ରିଙ୍ଗରେ ହାଲୋଜେନ୍ ଲାଗିଥିବ। ମନେକର ଆସିଲା କ୍ଲୋରୋବେଞ୍ଜିନ୍ ନା phenol can be prepared from chlorobenzene by heating with 20% solution of sodium hydroxide at 350 degree Celsius. ଅର୍ଥାତ୍ ଏଠି ନେଲେ ଦେଖ କ୍ଲୋରୋବେଞ୍ଜିନ୍, ତାକୁ ଦେଲେ କ'ଣ ଏଠି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦେବା। 2 ମଲିକୁଲ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନେଇଗଲେ, ଦେଲେ କ'ଣ ହେଇଯିବ ଏଠି ନା ଗୋଟାଏ ସୋଡ଼ିୟମ ଏଠି ଗୋଟାଏ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି ନା ମାଇନସ୍ NaCl ହେଇଗଲା। ତାପରେ ଆଉ କ'ଣ ଆସିଲା ଏଠି ନା ଦୁଇଟା ହାଇଡ୍ରୋଜେନ୍ ଦୁଇଟା ଅକ୍ସିଜେନ୍ ଅଛି, ଦୁଇ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶି ୱାଟର ହେଇଗଲା। ତାହେଲେ ବାକି ରହିଗଲା କ'ଣ ଏଠି ନା ଗୋଟାଏ ଅକ୍ସିଜେନ୍ ଗୋଟାଏ ସୋଡ଼ିୟମ, ଅର୍ଥାତ୍ କ'ଣ ଆସିଲା ଏଠି ନା ସୋଡ଼ିୟମ ଫିନକ୍ସାଇଡ୍ ONa। ବର୍ତ୍ତମାନ କ'ଣ କରିବା ଏଠି ନା ଏ ସୋଡ଼ିୟମ ଫିନକ୍ସାଇଡ୍କୁ ଏସିଡିଫିକେସନ୍ କରିବା, ଅର୍ଥାତ୍ ଏସିଡ୍ ଦେଇଦେବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଲେ ଏଠି Na ଏଠି Cl ମିଶି କ'ଣ ହେଇଗଲା NaCl ହେଇକି ବାହାରିଗଲା। ତାହେଲେ ଏଠି ହାଇଡ୍ରୋଜେନଟା ପଳେଇ ଆସିଲେ କ'ଣ ଆସିଲା ଏଠି ପ୍ରଡକ୍ଟ ନା ଫିନଲ୍ ହେଇଗଲା। ଆସିଲା ଫିନଲ୍, ଆସିଲା କ୍ଲୋରୋବେଞ୍ଜିନ୍। ସବୁବେଳେ ନେମିଂ କରୁଥିବ, କ୍ଲୋରୋବେଞ୍ଜିନ୍ ଫିନଲ୍ ପାଇଲେ। ଇଏ ଗଲା ଫ୍ରମ୍ ହାଲୋ ଆରିନ୍ସ, ଇଏ ଗଲା ଫାର୍ଷ୍ଟ ମେଥଡ଼ ଗଲା, ବୁଝିପାରିଲ? ନେକ୍ସଟ ଆସ ସେକେଣ୍ଡ ମେଥଡ଼। ସେକେଣ୍ଡ ମେଥଡ଼ କ'ଣ ଆସିଲା ଦେଖ ଏଠି, from benzene sulphonic acid. When benzene sulfonic acid is fused with sodium hydroxide at 300 degree Celsius to form sodium phenoxide, which on acidification to give phenol. ଅର୍ଥାତ୍ ଦେଖ ଏଠି ବେଞ୍ଜିନ୍ ସଲଫୋନିକ୍ ଏସିଡ୍ ଆସିଲା, ଏଠି ବେଞ୍ଜିନ୍ ରିଙ୍ଗରେ କ'ଣ ଲାଗିବ ନା SO3H, ହେଲା ବେଞ୍ଜିନ୍ ସଲଫୋନିକ୍ ଏସିଡ୍। ତାକୁ ଦେଇଦେବା ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲେ କ'ଣ ହେଇଯିବ ଏଠି ନା ୱାଟର ମଲିକୁଲ ହିଁ ବାହାରିଗଲା, ମାଇନସ୍ H2O। ତାହେଲେ ଆସିଲା ଏଠି SO3Na, କ'ଣ ରହିଲା ଏଠି SO3Na। ୟାକୁ ଦେଇଦେବା ବର୍ତ୍ତମାନ କ'ଣ ଏଠି ନା 2 ମଲିକୁଲ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲେ ଏଠି ବାଲାନ୍ସ କରିବା ପାଇଁ, ଦେଲେ କ'ଣ ହେଇଯିବ ନା ଏଠି ଆସିଲା ଦୁଇଟା ସୋଡ଼ିୟମ ଅଛି, ତାହେଲେ Na2SO3 sodium sulphide ହେଇଗଲା, ମାଇନସ୍ ହେଲା। ତାପରେ ରହିଲା ଏଠି ଦେଖ ନା ଦୁଇ ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶି କ'ଣ ହେଇଗଲା ଏଠି ୱାଟର ହେଇକି ବାହାରିଗଲା। ତାହେଲେ ବାକି ଏଠି ରହିଲା ଖାଲି ଗୋଟେ ଅକ୍ସିଜେନ୍, ଏଠି ଅଛି ସୋଡ଼ିୟମ। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ଏଠି ନା ସୋଡ଼ିୟମ ଫିନକ୍ସାଇଡ୍ ହେଇଗଲା, ଅର୍ଥାତ୍ ONa। ୟାକୁ କ'ଣ କରିବା ଏଠି ଏସିଡିଫିକେସନ୍ କରିବା, ଦେଲେ ମାଇନସ୍ ହେଇଯିବ ଏଠି କ'ଣ NaCl, ଏଠୁ Cl ଏଠୁ Na ବାହାରିଗଲା। ତାହେଲେ ହାଇଡ୍ରୋଜେନଟା ଏଠି ପଳେଇ ଆସିଲେ କ'ଣ ହେଇଗଲା ଏଠି ନା ଫିନଲ୍ ହେଇଗଲା, ଫିନଲ୍ ଆସିଲା, ଏ ଆସିଲା ବେଞ୍ଜିନ୍ ସଲଫୋନିକ୍ ଏସିଡ୍। ଇଏ ଗଲା second method, from benzene sulphonic ଏସିଡ୍ରୁ କେମିତି ଆମେ ଫିନଲ୍ ପାଇପାରିବା, ବୁଝିପାରିଲ? ନେକ୍ସଟ ଆସ, ନେକ୍ସଟ ଥାର୍ଡ ମେଥଡ଼ ଆସିଲା ଦେଖ, from benzene diazonium salt. Benzene diazonium ସଲ୍ଟରୁ କେମିତି ଆମେ ଫିନଲ୍ ପାଇବା ନା, when aqueous solution of benzene diazonium chloride is heated, the diazonium group is replaced by hydroxyl group to form phenol. ଅର୍ଥାତ୍ ଦେଖ ଏଠି ବେଞ୍ଜିନ୍ ଡାଇଜୋନିୟମ କ୍ଲୋରାଇଡ୍ ଆସିଲା, ବେଞ୍ଜିନ୍ ରିଙ୍ଗରେ କ'ଣ ରହିବ ଏଠି ନା N triple bond N Cl ହେଲା ପ୍ଲସ୍ ମାଇନସ୍ ହେଲା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍। ଏକ୍ୱାସ୍ ସଲ୍ୟୁସନ୍ କୁହାଯାଇଛି ମାନେ କ'ଣ ଦେବା ଏଠି ନା ୱାଟର ଦେଲେ ଏଇଠୁ କ'ଣ ହେବ ଦେଖ ନା ଏଇ ଯେଉଁ ଡାଇଜୋନିୟମ୍ ଗ୍ରୁପଟା ରିପ୍ଲେସ୍ ହେଇଯିବ, ଅର୍ଥାତ୍ ଏଇଟା କ'ଣ ହେଇଯିବ, ଦୁଇଟା ନାଇଟ୍ରୋଜେନ୍ ମିଶି କ'ଣ ହେଇଯିବ ଏଠି ନା ନାଇଟ୍ରୋଜେନ୍ ଗ୍ୟାସ୍ ହେଇଗଲା, ପ୍ଲସ୍ ଏଠୁ ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା ଏଠି HCl ହେଇଗଲା। ବାକି ରହିଲା କ'ଣ ହାଇଡ୍ରୋକ୍ସିଲ୍ ଗ୍ରୁପଟା ଆସି ବେଞ୍ଜିନ୍ ରିଙ୍ଗରେ ଲାଗିଗଲା ଏଠି। ତାହେଲେ ହାଇଡ୍ରୋକ୍ସିଲ୍ ଗ୍ରୁପଟା ବେଞ୍ଜିନ୍ ଗ୍ରୁପରେ ଲାଗିଲେ କ'ଣ ହେଇଗଲା ଏଠି ନା ଫିନଲ୍। ତାହେଲେ ଏଠି ଆମେ ପାଇଗଲେ କ'ଣ ନା benzene diazonium chloride aqueous solution, aqueous means water, water ମିଶା ହେଇଛି, ଅର୍ଥାତ୍ aqueous solution of benzene diazonium chloride is heated, the diazonium group is replaced by hydroxyl group to form phenol. ବୁଝିପାରିଲ? ନେକ୍ସଟ ଆସ, ଇଏ ଗଲା 3 ନମ୍ବର ମେଥଡ଼ ଗଲା, ଥାର୍ଡ଼ ଗଲା। ନେକ୍ସଟ ଆସ ଫୋର୍ଥ ମେଥଡ଼ ପଢ଼ିବା। ନେକ୍ସଟ ମେଥଡ଼ ଆସିଲା ଦେଖ କ'ଣ ନା ଫ୍ରମ୍ କ୍ୟୁମିନ୍ ବା ଆଇସୋପ୍ରୋପାଇଲ୍ ବେଞ୍ଜିନ୍। ଆଇସୋପ୍ରୋପାଇଲ୍ ବେଞ୍ଜିନ୍ଟାକୁ କ'ଣ କୁହାହେଉଛି ନା କ୍ୟୁମିନ୍ ବୋଲି କୁହାହେଉଛି। ଅର୍ଥାତ୍ cumene is oxidized with oxygen or air, ଅର୍ଥାତ୍ କ୍ୟୁମିନ୍ଟାକୁ କ'ଣ କରିବା, ଅକ୍ସିଡେସନ୍ କରିବା କାହା ପ୍ରେଜେନ୍ସରେ, ଆଇଦର ଅକ୍ସିଜେନ୍ ନହେଲେ ଏୟାର ପ୍ରେଜେନ୍ସରେ, ଟୁ ଫର୍ମ କ'ଣ ହେବ ନା କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍ ହେବ। କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍ଟାକୁ କ'ଣ କରିବା ଏଠି ଟ୍ରିଟ୍ କରିବା କାହା ସହିତ, ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ସହିତ ଟ୍ରିଟ୍ କରିବା, ଦେଲେ କ'ଣ ହେଇଯିବ ନା ଫିନଲ୍ ହେଇଯିବ। ତାହେଲେ ଡିକମ୍ପୋଜ କରିବା କାହା ଦ୍ୱାରା, ସଲଫ୍ୟୁରିକ୍ ଏସିଡ୍ ଦ୍ୱାରା। ତାହେଲେ ପ୍ରଥମେ ଆସିଲା ଦେଖ କ୍ୟୁମିନ୍ କ'ଣ ନା ଆଇସୋପ୍ରୋପାଇଲ୍ ବେଞ୍ଜିନ୍, ଅର୍ଥାତ୍ ଏଇଟା ଆସିଲା ଆଇସୋପ୍ରୋପାଇଲ୍ ଗ୍ରୁପ୍, ସେଥିରେ ବେଞ୍ଜିନ୍ ରିଙ୍ଗଟା ଲାଗିଛି। ଏଠି ହେଲା ଆଇସୋପ୍ରୋପାଇଲ୍ ବେଞ୍ଜିନ୍ ବା ୟାକୁ କ'ଣ କଲେ ଏଠି ନା କ୍ୟୁମିନ୍ ଆସିଲା। ୟାକୁ କ'ଣ କଲେ ଏଠି ନା ଅକ୍ସିଜେନ୍ ଦେଇଦେଲେ, ଦେଲେ କ'ଣ ହେଇଯିବ ଏଠି ନା ଆମର କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍ ହେଇଯିବ। ଅର୍ଥାତ୍ ଏଠି କାର୍ବନ ରହିଲା, ଏଠି CH3, ଏଠି ରହିଲା CH3, ଏଠି ଦୁଇଟା ଅକ୍ସିଜେନ୍, ଏଠି କ'ଣ ହେଲା ଏଟା ନା କ୍ୟୁମିନ୍ ହାଇଡ୍ରୋପେରକ୍ସାଇଡ୍ ହେଲା। ୟାକୁ ଡିକମ୍ପୋଜ କରିବା କାହା ଦ୍ୱାରା ଏଠି ନା sulphuric acid, dilute sulphuric acid ଦେଇଦେଲେ ଏଠି, ତାହେଲେ ଦେଲେ ଏଠି H plus oblique H2 ଦେଲେ କ'ଣ ହେଇଗଲା ଏଠି ଦେଖ, ଏଇଟା ବାହାରି ଆସିଲା ଏସିଟନ୍ ହେଇଗଲା। ଏଠି ଲେଖିଲି CH3 ହେବ ଏପଟେ, ଏଠି CH3 CH3 ଦେଲେ ଏଠି କ'ଣ ହେଇଗଲା ନା ଏସିଟନ୍ ହେଇଗଲା, ଅର୍ଥାତ୍ CH3 CO CH3। ତାହେଲେ ବାକି ଏଠି କ'ଣ ରହିଗଲା, ଏଠି ବେଞ୍ଜିନ୍ ରିଙ୍ଗକୁ ଲାଗିଲା ଏଠି ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲାଗିଗଲା, ଅର୍ଥାତ୍ ପ୍ରଡକ୍ଟ ପଳେଇ ଆସିଲା କ'ଣ ନା ଫିନଲ୍। ତ ଏଠି ପାଇଗଲେ ଫିନଲ୍ ପାଇଲେ ଆଉ ଏସିଟନ୍ ପାଇଲେ। ତାହେଲେ କ୍ୟୁମିନ୍କୁ ଅକ୍ସିଡାଇଜ୍ କଲେ ଅକ୍ସିଜେନ୍ ଦ୍ୱାରା ବା ଏୟାର ଦେଲେ ବି O2 ଲେଖିପାରିବା, ଦେଲେ କ'ଣ ହେବ ଏଠି ନା cumene hydroperoxide which is decomposed by dilute sulphuric acid to form phenol. ଇଏ ଗଲା 4 ନମ୍ବର ମେଥଡ଼ ଗଲା, ବୁଝିପାରିଲ? ନେକ୍ସଟ ଆସ, ତାହେଲେ ନେକ୍ସଟ ଆସିବା ଦେଖ ପ୍ରପର୍ଟିଜ ଆସିଲା। ପ୍ରପର୍ଟିଜରେ ଫାଷ୍ଟ ଆସିଲା କ'ଣ ହାଲୋଜେନେସନ୍। ହାଲୋଜେନେସନ୍ କାହା ସହିତ ରିଆକ୍ସନ୍ କରିବ ନା ହାଲୋଜେନ୍ ସହିତ ରିଆକ୍ସନ୍ କରିବ। ଅର୍ଥାତ୍ when phenol reacts with aqueous solution of bromine to form 2,4,6 tribromo phenol। ତାହେଲେ କ'ଣ ହେଲା ଏଠି ନା phenol reacts with aqueous solution of bromine to give a white precipitate of 2,4,6 tribromo phenol। ଅର୍ଥାତ୍ ଦେଖ ଏଠି ଫିନଲ୍ ଆସିଲା, OH ଆସିଲା, ୟାକୁ ଦେଲେ ଏଠି ବ୍ରୋମିନ୍ ଦେଲେ କ'ଣ ହେଇଯିବ ଏଠି ନା 2 ପୋଜିସନରେ ଗୋଟେ, 4 ପୋଜିସନ ଗୋଟେ, ଆଉ ଗୋଟେ 6 ପୋଜିସନ ଗୋଟେ ବ୍ରୋମିନ୍ ଆଟମ୍ ଲାଗିଯିବ। ତାହେଲେ ଏଠି ଆସିଲା ରହିଲା OH, 2 ପୋଜିସନରେ ଲାଗିଲା ବ୍ରୋମିନ୍, 4 ପୋଜିସନରେ ଲାଗିଲା ବ୍ରୋମିନ୍, 6 ପୋଜିସନରେ ଲାଗିଲା ଏଠି ଗୋଟେ ବ୍ରୋମିନ୍। ତାହେଲେ ବର୍ତ୍ତମାନ ୟାକୁ ବାଲାନ୍ସ କରିବା ପାଇଁ ଏଠି କ'ଣ କରିବା ନା 3 ମଲ୍ଟିପ୍ଲାଏ କରିଦେଲେ, 3 ମଲ୍ଟିପ୍ଲାଏ କଲେ କେତେଟା ବ୍ରୋମିନ୍ ଆଟମ୍ ହେଲା ନା 3 ଛଅଟା ହେଲା। କେତେଟା ଏଠି ବ୍ରୋମିନ୍ ଲାଗିଛି? ତିନିଟା ଲାଗିଛି। ଆହୁରି ତିନିଟା ବ୍ରୋମିନ୍ ଆଟମ୍ ଅଛି। ତ ତିନିଟା ବ୍ରୋମିନ୍ ଏଠି ଲାଗିଲେ ଏଠି ତିନିଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଛି କି ନାହିଁ? ସେ ତିନି ହାଇଡ୍ରୋଜେନ୍ ଏଠି ଆଉ ତିନି ବ୍ରୋମିନ୍ ସହ ମିଶି କ'ଣ ହେଇଗଲା ଏଠି ନା 3HBr। ତାହେଲେ ବର୍ତ୍ତମାନ ଏଟା କ'ଣ ଆସିଲା ଏଠି ନା 2,4,6 tribromo phenol, 2,4,6 tribromo phenol ଆସିଲା। ଇଏ ଆସିଲା ଫିନଲ୍। ତେବେ ଏଇଠି କୌଣସି କ୍ୟାଟାଲିଷ୍ଟ ନଥିଲା, କିନ୍ତୁ ଯଦି କ୍ୟାଟାଲିଷ୍ଟ ଆସିଯିବ କ'ଣ ନା ଆଇଦର କାର୍ବନ ଡାଇସଲଫାଇଡ୍ ବା କାର୍ବନ ଟେଟ୍ରାକ୍ଲୋରାଇଡ୍, ତାହେଲେ ପ୍ରଡକ୍ଟ ଅଲଗା ହେଇଯିବ। ତେଣୁ କ୍ୱେଶ୍ଚନ୍ କ'ଣ ଦେଇଛି ତାକୁ ଭଲ ଭାବରେ ଲକ୍ଷ୍ୟ କରିବାର ଅଛି। ତାହେଲେ ଏଇଠି ଆସିଲା କ'ଣ ନା when phenol reacts with aqueous solution of bromine in presence of carbon disulfide or carbon tetrachloride to give a mixture of orthobromophenol and parabromophenol. ତାହେଲେ ସେଠି ଦୁଇଟା ଆସିଯିବ, ଗୋଟେ ଅର୍ଥୋବ୍ରୋମୋଫିନଲ୍ ଆସିବ ଆଉ ଗୋଟେ ପାରାବ୍ରୋମୋଫିନଲ୍, ଦୁଇଟାର ମିକ୍ସଚର ଆସିବ। ତାହେଲେ ଦେଖ ଏଠି ମନେକର ଏଇଠି ଆସିଲା ଫିନଲ୍ ଆସିଲା, ଫିନଲ୍ ସହିତ ଦେଲେ ଏକ୍ୱା ସଲ୍ୟୁସନ୍ ଅଫ୍ ବ୍ରୋମିନ୍ ଦେଇଦେଲେ in presence of carbon disulfide or carbon tetrachloride ଦେଇଦେବା। ଦେଲେ କ'ଣ ଆସିବ ଏଠି ନା ଗୋଟେ ଆସିବ ଅର୍ଥୋବ୍ରୋମୋଫିନଲ୍, ଅର୍ଥାତ୍ ଫିନଲ୍ର ଏଠି ରହିଲା OH, ଏଇଟା ଆସିଲା ଫାର୍ଷ୍ଟ ହେଲା ଅର୍ଥୋ ପୋଜିସନ୍, ଏଠି ଗୋଟେ ଆସିବ, ଆଉ ଗୋଟେ କ'ଣ ଆସିବ ନା ପାରାବ୍ରୋମୋଫିନଲ୍, ଅର୍ଥାତ୍ ଏଠି ରହିଲା ଫିନଲ୍, ଏଇଟା ଅର୍ଥୋ ମେଟା, ଏଇଟା ଆସିଲା ପାରା ପୋଜିସନ୍ ରହିଲା, ଏଠି ବ୍ରୋମିନ୍ ଆସିଲା, ହେଲା କି? ତାହେଲେ ବର୍ତ୍ତମାନ ଏଠୁ ଗୋଟେ ହାଇଡ୍ରୋଜେନ୍, ଏଠୁ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଛି, ତାହେଲେ ଦୁଇଟା ହାଇଡ୍ରୋଜେନ୍ ମିଶି କ'ଣ ହେଇଯିବ ଏଠି ନା 2HBr। ତାହେଲେ ବର୍ତ୍ତମାନ ଏଠି 2Br2 ନେଇଗଲେ, ତାହେଲେ ଫିନଲ୍ ମଧ୍ୟ ଏଠି 2 ନେବା ବାଲାନ୍ସ କରିବା ପାଇଁ। ଇଏ ଗଲା ଆମର କାର୍ବନ ଡାଇସଲଫାଇଡ୍ ବା କାର୍ବନ ଟେଟ୍ରାକ୍ଲୋରାଇଡ୍ ପ୍ରେଜେନ୍ସ ଆସିଲେ ଏଇଟା ଆସିଲା ଅର୍ଥୋବ୍ରୋମୋଫିନଲ୍, ଇଏ ଆସିଲା ପାରାବ୍ରୋମୋଫିନଲ୍। ବୁଝିପାରିଲ? ଏ ଆସିଲା ଅର୍ଥୋବ୍ରୋମୋଫିନଲ୍, ଆଉ ଗୋଟେ ଆସିଲା ପାରାବ୍ରୋମୋଫିନଲ୍ ଆସିଲା। ନେକ୍ସଟ ଆସ ନାଇଟ୍ରେସନ୍। ନାଇଟ୍ରେସନ୍ କାହା ସହିତ ରିଆକ୍ସନ୍ କରିବ ନା ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କରିବ। ତାହେଲେ ଫିନଲ୍ ରିଆକ୍ଟ କରିବ କାହା ସହିତ ନା ନାଇଟ୍ରିକ୍ ଏସିଡ୍। ତାହେଲେ ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ୍ ଅଛି, କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ଅଛି। ଯଦି ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କରିବ ଅଲଗା ପ୍ରଡକ୍ଟ ହେବ, କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ କଲେ ଅଲଗା ପ୍ରଡକ୍ଟ ଆସିବ। ତାହେଲେ when phenol reacts with dilute nitric acid at low temperature to give a mixture of orthonitrophenol and paranitrophenol. ଅର୍ଥାତ୍ ଦେଖ ଏଠି ଫିନଲ୍ ଆସିଲା, ବେଞ୍ଜିନ୍ ରିଙ୍ଗରେ ହାଇଡ୍ରୋକ୍ସିଲ ଗ୍ରୁପ ରହିଲା, ଏଠି ଫିନଲ୍ ହେଇଗଲା, ନାଇଟ୍ରିକ୍ ଏସିଡ୍ ହେଲା HONO2। ଏଇଟା ଦେଇଛେ ଆମେ ଡାଇଲ୍ୟୁଟ୍ ନାଇଟ୍ରିକ୍ ଏସିଡ୍ ନେଇଛେ। ତାହେଲେ ବର୍ତ୍ତମାନ ଏଟା ଦୁଇଟା ଆସିବ, ଅର୍ଥୋ ଆଉ ପାରା ଆସିବ, ତେଣୁ ଏଠି 2 ମଲିକୁଲ ନେବା ପାଇଁ ପଡ଼ିବ ଏଠି ବାଲାନ୍ସ କରିବା ପାଇଁ। ଇଏ ବି 2 ନେଇଯିବା। ତାହେଲେ କ'ଣ ଆସିଲା ଏଠି ପ୍ରଡକ୍ଟ ଆସିଲା ଦେଖ, ଫିନଲ୍ ରହିଲା, ଅର୍ଥୋ ପୋଜିସନ ରହିଲା ନାଇଟ୍ରୋ ଗ୍ରୁପ ପ୍ଲସ୍ ଆଉ ଗୋଟେ ଆସିଲା ପାରା ପୋଜିସନ ଆସିବ ନାଇଟ୍ରୋ ଗ୍ରୁପ। ଇଏ ଆସିଲା ଅର୍ଥୋ ନାଇଟ୍ରୋଫିନଲ୍, ପାରା ନାଇଟ୍ରୋଫିନଲ୍ ପ୍ଲସ୍ କ'ଣ ହେବ ତାହେଲେ ଏଠି ନା ଏଠି ନାଇଟ୍ରୋ ଗ୍ରୁପ ନାଇଟ୍ରୋଜେନ୍ ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଲା, ଏଠି ଗୋଟେ ହାଇଡ୍ରୋଜେନ୍, ଦୁଇଟା OH ଏଠି ରହିଛି, NO2 ଦୁଇଟା ସିନା ଯାଇଛି, ଦୁଇଟା OH ଅଛି, ଦୁଇଟା OH ସହିତ ଦୁଇଟା ହାଇଡ୍ରୋଜେନ୍ ମିଶିଲେ କ'ଣ ହେଇଗଲା ଏଠି ନା 2H2O ହେଇଗଲା mixture of orthonitrophenol and paranitrophenol. କିନ୍ତୁ ଯେତେବେଳେ କନସେନ୍ଟ୍ରେଟେଡ୍ ନାଇଟ୍ରିକ୍ ଏସିଡ୍ ସହିତ ରିଆକ୍ସନ୍ ହେବ ଅଲଗା ପ୍ରଡକ୍ଟ ପଳାଇ ଆସିବ। କ'ଣ ହେବ ଦେଖ ଏଠି ନା when phenol is treated with concentrated nitric acid to give 2,4,6 trinitrophenol, ଅର୍ଥାତ୍ ଏଠି ଦେଲେ HONO2, nitric acid ଦେଇଦେଲେ। ତାହେଲେ ବର୍ତ୍ତମାନ ଏଇଠି କ'ଣ କରିବା, ଏଠି ଏଇଟା 3 ମଲିକୁଲ ନେବା, କାହିଁକିନା ତିନି ଜାଗାରେ ଅର୍ଥରେ ପାରାରେ ଏଠି ଅର୍ଥରେ ଲାଗିବ। ତାହେଲେ ବର୍ତ୍ତମାନ ଆସିଲା ଏଠି ଦେଖ, ଫିନଲ୍ ରହିଲା ଏଠି ତିନିଟା, ତାହେଲେ 2 ପୋଜିସନରେ ରହିବ ନାଇଟ୍ରୋ ଗ୍ରୁପ, 4 ପୋଜିସନ।
ହେଇଛି, ତିନିଟା OH ସହିତ ମିଶି କ'ଣ ହେଇଗଲା? 3H2O। ଏଇଟା କହୁଛେ 2,4,6 ଟ୍ରାଇନାଇଟ୍ରୋଫିନଲ୍ ବା ୟାର ଅନ୍ୟ ନାଁ ହେଉଛି କ'ଣ? ପିକ୍ରିକ୍ ଏସିଡ୍। କ'ଣ କହିବା? ପିକ୍ରିକ୍ ଏସିଡ୍ ବା 2,4,6 trinitrophenol, 2,4,6 trinitrophenol ବା ପିକ୍ରିକ୍ ଏସିଡ୍ କହିଲେ। ଏଠି ନେଇଥିଲେ କ'ଣ ଏଇଟା ନା ଫିନଲ୍। ଇଏ ଗଲା ନାଇଟ୍ରେସନ୍, ବୁଝିପାରିଲ କ୍ଲିୟରଲି? ନେକ୍ସଟ ଆସ ଆକ୍ସନ୍ ୱିଥ୍ ଜିଙ୍କ ଡଷ୍ଟ। ଅର୍ଥାତ୍ when phenol is heated with zinc dust to form benzene, କ'ଣ ଫର୍ମେସନ୍ ହେବ ନା ବେଞ୍ଜିନ୍ ଫର୍ମେସନ୍ ହେବ। ଅର୍ଥାତ୍ ଦେଖ, ଏଠି ଫିନଲ୍ ରହିଲା, ଏଠି ଫିନଲ୍କୁ କ'ଣ ଦେଲେ? ଏଠି ଜିଙ୍କ ଡଷ୍ଟ ଦେଇଦେଲେ। ଦେଲେ କ'ଣ ହେଇଯିବ? ଏଠି ତାକୁ ହିଟ୍ କଲେ ଏଠି ହେଇଯିବ ଜିଙ୍କ ଅକ୍ସାଇଡ୍ ହେଇଗଲା। ହାଇଡ୍ରୋଜେନଟା ଟିକେ ରିଙ୍ଗକୁ ପଳେଇ ଆସିଲେ କ'ଣ ହେଇଗଲା ଏଠି ନା ବେଞ୍ଜିନ୍ ପ୍ଲସ୍ ଜିଙ୍କ ଅକ୍ସାଇଡ୍। ଆସିଲା ବେଞ୍ଜିନ୍, ଏଠି ଆସିଲା ଫିନଲ୍। ଏଟା ମଧ୍ୟ ଫାଷ୍ଟ ଇୟରରେ ତୁମର ଯେଉଁ ବେଞ୍ଜିନ୍ ଚାପ୍ଟର, ଏରୋମେଟିକ୍ ହାଇଡ୍ରୋକାର୍ବନ ଚାପ୍ଟରରେ ଏଇଟା ଥିଲା, ପଢ଼େଇଥିଲି ସେଠି। ଏଠି ମଧ୍ୟ ଅଛି ରିଆକ୍ସନଟା। ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ, ଅକ୍ସିଡେସନ୍ ଆସିଲା। ଅକ୍ସିଡେସନ୍ କ'ଣ ହେଲା ଏଠି ନା when phenol is exposed to air or chromic acid, it gets oxidized to form a pink colored compound called parabenzoquinone, P benzoquinone ବା parabenzoquinone ଆସିବ। ଅର୍ଥାତ୍ ଦେଖ, ଏଠି ଫିନଲ୍ ଆସିଲା। ଏଠି ଫିନଲ୍କୁ ବର୍ତ୍ତମାନ କ'ଣ କରିବା ଏଠି ନା ଅକ୍ସିଡେସନ୍ କରିବା। O2, ଏଠି କ୍ରୋମିକ୍ ଏସିଡ୍ ଦେଇଦେଲେ, CrO3 ଦେଇଦେଲେ, ଦେଲେ କ'ଣ ହେବ ଏଠି ନା ପାରାବେଞ୍ଜୋକ୍ୱିନନ୍। ଅର୍ଥାତ୍ ଏଠି ଡବଲ ବଣ୍ଡ ଓ, ଇଏ ହେଲା ଡବଲ ବଣ୍ଡ, ଏଠି ଡବଲ ବଣ୍ଡ, ଇଏ ଡବଲ ବଣ୍ଡ, ଇଏ ଆସିଲା ପାରାବେଞ୍ଜୋକ୍ୱିନନ୍। ଦେଖ, ଏଇଟା ଆମେ ଆନିଲିନ୍କୁ ମଧ୍ୟ ଅକ୍ସିଡେସନ୍ କଲେ ସେଇ ସେମ୍ ପ୍ରଡ଼କ୍ଟ ପାଇଥିଲେ। ତାହେଲେ ଏଠି କେମିତି ଆସିଲା ଏ ପ୍ରଡ଼କ୍ଟଟା ଆସିଲା? ଦେଖ, ଏଠି ତାକୁ ଲେଖିଦେଉଛି, ଏଠି ବଣ୍ଡ ବାହାର କରି ଦେଖେଇଦେବା। ଏଠି ଡବଲ, ଏଠି ସିଙ୍ଗଲ, ଏଠି ଆସିଲା ଡବଲ ଆସିଲା, ଏଠି ଆସିଲା OH ଆସିଗଲା। ତାହେଲେ ବର୍ତ୍ତମାନ ଏଇଠୁ କ'ଣ ହେବ ନା ଏଇଠୁ ଗୋଟେ OH, ଏଠି ଗୋଟେ ହାଇଡ୍ରୋଜେନ୍ ଅଛି। ଏ ହାଇଡ୍ରୋଜେନ୍ ସହ ମିଶି କ'ଣ ହେଇଯିବ ଏଠି ନା ୱାଟର ହେଇକି ବାହାରିଗଲା, ହେଲା କି? ଅର୍ଥାତ୍ କ'ଣ ହେଲା ତାହେଲେ? ଏଠୁ ଗୋଟେ ହାଇଡ୍ରୋଜେନ୍ ଗଲା, ଏଠୁ OH ଗ୍ରୁପଟେ ମିଶି କ'ଣ ହେଇଗଲା ଏଠି ନା ୱାଟର ହେଇଗଲା। ତାହେଲେ ବାକି ରହିଲା ଦୁଇଟା ଅକ୍ସିଜେନ୍ ଆସି ଆଡ଼୍ ହେବ। ତାହେଲେ ଏଇଠି ଗୋଟାଏ ଅକ୍ସିଜେନ୍ ଏଠି ଆଡ଼୍ ହେଇଗଲା। ଅକ୍ସିଜେନ୍ ଆଡ଼୍ ହେଲେ କାର୍ବନ କେତେଟା ବଣ୍ଡ ହେଇଯାଉଛି? 1, 2, 3, 4, 5 ହେଇଯାଉଛି। ତେଣୁ ଏ ବଣ୍ଡଟା ଏଠିକି ପଳେଇ ଆସିଲା। ଏଠି ଯେତେବେଳେ ପଳେଇ ଆସିବ ତାହେଲେ ଏଠିକି ସିଫ୍ଟ ହେଇଗଲା। ବର୍ତ୍ତମାନ ଏଠି ସିଫ୍ଟ ହେଇଗଲେ ଏ କାର୍ବନ କେତେ ହେଇଯାଉଛି ଦେଖ, 1, 2, 3, 4, ଗୋଟେ ହାଇଡ୍ରୋଜେନ୍ ଅଛି, 5 ହେଇଯାଉଛି। ତାହେଲେ ଏ ଯେଉଁ ଡବଲ ବଣ୍ଡଟା ଇଏ ଏଠିକି ସିଫ୍ଟ ହେଇଯିବ। ତାହେଲେ ଏଠି କ'ଣ ହେଇଗଲା ନା ଏଠି ହେଇଗଲା ଡବଲ ବଣ୍ଡ ହେଇଗଲା, ଏଠି ଓ ଆସିଗଲା। ଅର୍ଥାତ୍ ପ୍ରଡ଼କ୍ଟ ଆସିଲା କ'ଣ ଏଠି ନା ପାରାବେଞ୍ଜୋ କ୍ୱିନନ୍। ଏଇଟା ଗୋଟେ ପିଙ୍କ କଲର୍ର କମ୍ପାଉଣ୍ଡଟା ଆସିଲା। ଇଏ ଗଲା ଅକ୍ସିଡେସନ୍ ଗଲା, ବୁଝିପାରିଲ? ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ ରାଇମୋଟାଇମେନ୍ ରିଏକ୍ସନ୍। ରାଇମୋଟାଇମେନ୍ ରିଏକ୍ସନ୍ଟା କ'ଣ ନା ଫିନଲ୍ ସହିତ କ୍ଲୋରୋଫର୍ମ ରିଏକ୍ସନ୍ କରିବ। When phenol is treated with chloroform and aqueous alkali at 340 Kelvin to form orthohydroxy aldehyde as the main product, and the process is known as formylation and the reaction is known as Reimer-Tiemann reaction. ଏଥିରେ ଫର୍ମାଇଲ୍ ହେଉଛି, ଅର୍ଥାତ୍ CHO ଗ୍ରୁପଟା କ'ଣ କହୁଛି? ଫର୍ମାଇଲ୍ କହୁଛି। ତେଣୁ ଏଟାକୁ ଫର୍ମାଇଲେସନ୍ ବୋଲି କୁହାହେଉଛି। ଏ ରିଏକ୍ସନଟା କ'ଣ କୁହାହେଉଛି? ରାଇମୋଟାଇମେନ୍ ରିଏକ୍ସନ୍। ଅର୍ଥାତ୍ ଦେଖ, ଏଠି ଫିନଲ୍ ଆସିଲା, ଏଠି ବେଞ୍ଜିନ୍ ରିଙ୍ଗରେ OH ନାଗିକି ଏଇଟା ହେଇଗଲା କ'ଣ ନା ଫିନଲ୍ ହେଇଗଲା। ଏହାକୁ କ'ଣ ଦେବା ଏଠି? କ୍ଲୋରୋଫର୍ମ ଦେଲେ CHCl3, ଆଉ କ'ଣ ଦେଲେ ଏଠି ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦେଇଦେଲେ, ଆଲକାଲି ଦେଇଦେଲେ, ବୁଝିପାରିଲ ଏଠି?
ତାହେଲେ ବର୍ତ୍ତମାନ ଏଠି କ'ଣ ହେବ ନା ବାହାରିଯିବ ଏଠୁ କ'ଣ ଦେଖ, ଏଠୁ H, ଏଠୁ OH, ଏଠୁ H ମିଶି କ'ଣ ହେଲା ଏଠି ୱାଟର ହେଇକି ବାହାରିଗଲା, ମାଇନସ୍ H2 ହେଇଗଲା। ତାହେଲେ ଏଠି ଲାଗିଯିବ କ'ଣ ଏଠି ନା ONA ହେଇଗଲା। କ'ଣ ହେଇଗଲା ଏଠି? ଏଠି ONA ଥିଲା, ଏଠି ଲାଗିଲା। ବାକି ଏଇଟା କ'ଣ ହେବ? ଏଇ ଅର୍ଥୋ ପୋଜିସନ୍ ଆସିବ CHCl3। ତାହେଲେ ଏଠି ଲାଗିବ ମାନେ ଗୋଟେ ହାଇଡ୍ରୋଜେନ୍ ଏଠୁ ରିପ୍ଲେସ୍ ହେଲା, ତାହେଲେ CHCl2 ହେବ। କାହିଁକି ନା କାର୍ବନ ଚାରିଟା ବଣ୍ଡ କରିବ, ଗୋଟେ କରିଛି, ଗୋଟେ ହାଇଡ୍ରୋଜେନ୍, ଦୁଇଟା କ୍ଲୋରିନ୍। ତେଣୁ ଏଠୁ ଗୋଟେ କ୍ଲୋରିନ୍ ରିପ୍ଲେସ୍ ହେଲା, ଏଠୁ ଯେଉଁ ହାଇଡ୍ରୋଜେନ୍ ବାହାରିଥିଲା ମାଇନସ୍ ହେଇଗଲା କ'ଣ ତାହେଲେ HCl। ତାହେଲେ ଗୋଟେ HCl ଗୋଟେ ୱାଟର ବାହାରିକି ଏ ପ୍ରଡ଼କ୍ଟଟା ଫର୍ମେସନ୍ ହେଲା। ୟାକୁ କ'ଣ କରିବା ପୁଣି ଏଠି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଦେଲେ। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଦେଲେ କ'ଣ ହେବ ଏଠି ତାହେଲେ ନା ଦେଖ, ଏଠୁ ଦୁଇଟା କ୍ଲୋରିନ୍ ଅଛି, ଗୋଟେ ହେଇଯିବ NaCl ହେଇକି ବାହାରିଗଲା, ଆଉ ଗୋଟେ କ୍ଲୋରିନ୍ ଏଠି କାହା ସହିତ ହାଇଡ୍ରୋଜେନ୍ ସହିତ ମିଶି HCl ହେଇକି ବାହାରିଗଲା। ତାହେଲେ ଅକ୍ସିଜେନଟା ଏଠି ପଳେଇ ଆସିଲେ କ'ଣ ହେଲା ଏଠି ଦେଖ, ଏଠି ରହିଲା ONA, ଏଠି ହେଇଗଲା CHO ହେଇଗଲା। ୟାକୁ କ'ଣ କରିବା ଏଠି ନା ଏସିଡିଫିକେସନ୍ କରିବା, ଅର୍ଥାତ୍ HCl ଦେଇଦେବା। ତାହେଲେ ଏଠୁ Na ଏଠୁ Cl ମିଶି କ'ଣ ହେଇଗଲା ନା HCl ହେଇକି ବାହାରିଗଲା। ତାହେଲେ ବର୍ତ୍ତମାନ ସରି NaCl ହେଇକି ବାହାରିଗଲା। ତାହେଲେ ଏଠି ହାଇଡ୍ରୋଜେନଟା ଏଠି ପଳେଇ ଆସିଲେ କ'ଣ ହେଇଗଲା ଏଠି ପ୍ରଡକ୍ଟ ଦେଖ ନା ଏଠି ଆସିଗଲା OH, ଏଠି ହେଇଗଲା CHO। ତାହେଲେ ଏଇଟା 1, ଏଇଟା 2 ପୋଜିସନ୍ ମାନେ ଅର୍ଥୋ, ତେଣୁ ଏଇଟା କ'ଣ ଆସିଲା ଏଠି ନା ortho hydroxy benzaldehyde. Product କ'ଣ ଆସିଲା? ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ଆସିଲା। ଏ ହେଲା କାହା ସହିତ ରିଆକ୍ସନ୍ କଲା ଏଠି? କ୍ଲୋରୋଫର୍ମ ସହିତ। ଯଦି ଏଠି କାର୍ବନ ଟେଟ୍ରାକ୍ଲୋରାଇଡ୍ ସହିତ ରିଆକ୍ସନ୍ କରିବ ତାହେଲେ ପ୍ରଡକ୍ଟ ଅଲଗା ଆସିଯିବ। କାର୍ବନ ଟେଟ୍ରାକ୍ଲୋରାଇଡ୍ ସହିତ ରିଆକ୍ସନ୍ କଲେ କ'ଣ ହେବ ପ୍ରଡକ୍ଟ ନା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ଆସିଯିବ। ତାହେଲେ ଦେଖ ବର୍ତ୍ତମାନ ରିଆକ୍ସନ୍ କରିବା। ତାହେଲେ ଏଠି ଫିନଲ୍ ସହିତ କ'ଣ ନେବା? କାର୍ବନ ଟେଟ୍ରାକ୍ଲୋରାଇଡ୍ ନେଇଯିବା। ତାହେଲେ ଏଠି ଆସିଲା OH, ତାହେଲେ ଏଠି କ'ଣ ନା କାର୍ବନ ଟେଟ୍ରାକ୍ଲୋରାଇଡ୍ ଆଉ NaOH sodium hydroxide ଦେଲେ। ତାହେଲେ ବର୍ତ୍ତମାନ ଏଠୁ OH ଏଠୁ H ମିଶି କ'ଣ ହେଇଗଲା ଏଠି ୱାଟର ହେଇଗଲା। ତାହେଲେ ୱାଟର ହେଇଗଲେ ବର୍ତ୍ତମାନ ଉପରେ କ'ଣ ରହିଲା ଏଠି ନା ONA ଏଇଟା ଆସିଲା। ତାପରେ CCl4ଟା କେଉଁଠି ଅର୍ଥୋ ପୋଜିସନରେ ଲାଗିବ ଏଠି। ତାହେଲେ ଏଠି କ'ଣ ହେଇଯିବ ଏଠି ନା CCl3, କାହିଁକିନା ଏଠି ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରିନ୍ ସହ ମିଶି HCl ହେଇକି ବାହାରିଗଲା। ଏଥିରେ ତ ବର୍ତ୍ତମାନ ଏଠି କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଦେଲେ ଏଠି, ହେଲା କି? ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଦେଲେ ଏଠି କ'ଣ ହେଇଯିବ? ଏଠି 2 ମଲିକୁଲ ଦେଇଦେବା। ଦେଲେ କ'ଣ ହେଇଯିବ ଦେଖ ଏଠି ନା ଏଠୁ ଦୁଇଟା ହାଇଡ୍ରୋଜେନ୍ ଏଠୁ ଦୁଇଟା କ୍ଲୋରିନ୍ ନେଇକି କ'ଣ ହେଇଗଲା ନା 2HCl ହେଇକି ବାହାରିଗଲା। ଆଉ କ'ଣ ହେଲା ଏଠି ତାହେଲେ ନା ବାକି ରହିଲା ଏଠି ଗୋଟାଏ ସୋଡ଼ିୟମ୍ ଆଉ ଗୋଟେ କ୍ଲୋରିନ୍ ନେଇକି କ'ଣ ହେଇଗଲା NaCl ହେଇକି ବାହାରିଗଲା। ତାହେଲେ କ'ଣ ପ୍ରଡକ୍ଟ ରହିଲା ଏଠି ଦେଖ, ତାହେଲେ ଏଠି ଆସିଲା ONA ଆସିଲା ଏଠି, ଏଠି ରହିଲା କାର୍ବନ କ୍ଲୋରିନ୍ ତିନିଟା ଯାକ, ଏଠି ଦୁଇଟା କ୍ଲୋରିନ୍ ଏଠି ଗୋଟେ ତିନିଟା ଯାକ କ୍ଲୋରିନ୍ ପଳେଇ। ତାହେଲେ କାର୍ବନ ଅଛି, ଅକ୍ସିଜେନ୍ ରହିଲା ଏଠି ଦୁଇଟା ଅକ୍ସିଜେନ୍ ରହିଲା, ହାଇଡ୍ରୋଜେନ୍ ଦୁଇଟା ଯାକ ବାହାରିଛି, ତାହେଲେ ଗୋଟାଏ ସୋଡ଼ିୟମ୍ ରହିଲା। ବର୍ତ୍ତମାନ ୟାକୁ କ'ଣ କରିବା ଏଠି ଏସିଡିଫିକେସନ୍ କରିଦେବା, ଅର୍ଥାତ୍ 2HCl ଦେଇଦେବା। ତାହେଲେ ଏଠି ହେଇଗଲା ଗୋଟେ NaCl, H ବସିଗଲା, ଏଠି ଗୋଟେ ଆସିଲା NaCl, ତାହେଲେ ମାଇନସ୍ ହେଇଗଲା 2NaCl। ତାହେଲେ ପ୍ରଡକ୍ଟ ଏଠି କ'ଣ ଆସିଗଲା ଏଠି ତାହେଲେ ନା ଏଠି ହେଇଗଲା OH, ଏଠି ହେଇଗଲା COOH, ଅର୍ଥାତ୍ ortho hydroxy benzoic acid, ortho hydroxy benzoic acid ହେଲା କି? ଏଇଟା ଥିଲେ ଫିନଲ୍। ତାହେଲେ ଫିନଲରୁ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ପାଇବା ତାହେଲେ କାର୍ବନ ଟେଟ୍ରାକ୍ଲୋରାଇଡ୍ ନେବା। ଫିନଲରୁ ଯଦି ଆମେ ପାଇବା କ'ଣ ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ପାଇବା, ତାହେଲେ ସେତେବେଳେ କ୍ଲୋରୋଫର୍ମ ନେଇଯିବା। ଇଏ ହେଲା ଆମର ରାଇମର ଟାଇମନ୍ ରିଆକ୍ସନ୍ ଗଲା ଏହା।
ବୁଝିପାରିଲ? ନେକ୍ସଟ ଆସ। ନେକ୍ସଟ ଆସିଲା ଦେଖ ଏଠି ଇଷ୍ଟରିଫିକେସନ୍ ରିଆକ୍ସନ୍, ଅର୍ଥାତ୍ ଇଷ୍ଟର ଫର୍ମେସନ୍ ହେବ। ଅର୍ଥାତ୍ when phenol reacts with acid chloride in presence of alkali to form phenyl ester. ଅର୍ଥାତ୍ ମନେକର ଏଠି ନେଇଗଲେ, ଦେଖ ଏଠି ଫିନଲ୍ ନେଇଗଲେ, ଫିନଲ୍ ସହିତ କ'ଣ ଦେଲେ ଏଠି? ଫାଷ୍ଟ ଆଲକାଲି ଦେଇଦେଲେ ଏଠି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଅର୍ଥାତ୍ NaOH। ତାହେଲେ ଏଠୁ OH H ମିଶି କ'ଣ ହେଲା? ୱାଟର ବାହାରିଗଲା ଏଠି। ତାହେଲେ ଆସିଲା ସୋଡ଼ିୟମ ଫିନକ୍ସାଇଡ୍ ହେଇଗଲା ONA। ଏ ସୋଡ଼ିୟମ ଫିନକ୍ସାଇଡ୍ ରିଏକ୍ସନ୍ କରିବ ବର୍ତ୍ତମାନ କାହା ସହିତ ଏଠି ନା ଏସିଡ୍ କ୍ଲୋରାଇଡ୍ ସହିତ ରିଏକ୍ସନ୍ କଲା। ମନେକର ଏସିଟାଇଲ୍ କ୍ଲୋରାଇଡ୍ ନେଇଗଲେ CH3COCl, ତାହେଲେ ଏଠୁ NaCl ହେଇକି ବାହାରିଗଲା। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି? ଏଠୁ ହେଲା O COCH3 plus କ'ଣ ହେଲା ନା NaCl, ଅର୍ଥାତ୍ କ'ଣ ହେଇଗଲା ଏଠି ନା ଫିନାଇଲ୍ ଏସିଟେଟ୍। ଯଦି ଆମେ ଏଠି ନେଇଯିବା ବେଞ୍ଜୋଇଲ୍ କ୍ଲୋରାଇଡ୍ ନେଇଯିବା, ତାହେଲେ ଦେଖ ଏଠି ONA ତା ସହିତ ଏଠି ବେଞ୍ଜୋଇଲ୍ କ୍ଲୋରାଇଡ୍ ଆସିଲା Cl CO, benzene ରିଙ୍ଗକୁ COCl ହେଇଗଲା ଏଠି। ତାହେଲେ ଏଠୁ ବାହାରିଗଲା ସେ NaCl ବାହାରିଗଲା ଏଠି। ତାହେଲେ ପ୍ରଡକ୍ଟ କ'ଣ ଆସିଲା ଏଠି ଦେଖ, ଏଠି ରହିଲା O CO plus NaCl, ଅର୍ଥାତ୍ ଏଇଟା ହେଲା ଫିନାଇଲ୍ ଏସିଟେଟ୍, ଇଏ କ'ଣ ହେଇଗଲା ନା ଫିନାଇଲ୍ ବେଞ୍ଜୋଏଟ୍ ଫର୍ମେସନ୍ ହେଲା। ବୁଝିପାରିଲ? ହେଲା କ'ଣ ଫିନାଇଲ୍ ଏସିଟେଟ୍ ଆସିଲା ଫିନାଇଲ୍ ବେଞ୍ଜୋଏଟ୍, ତାହେଲେ ଇଷ୍ଟର ଫର୍ମେସନ୍ ହେଲା। ତେଣୁ ଏ ରିଆକ୍ସନଟା କ'ଣ କୁହାଯାଉଛି? ଇଷ୍ଟରିଫିକେସନ୍ ରିଆକ୍ସନ୍। ବୁଝିପାରିଲ? ଏତିକି ପର୍ଯ୍ୟନ୍ତ ଗଲା ଆମର ପ୍ରପର୍ଟି ଜାଣିଲେ। ଆହୁରି ରହିଯାଇଛି ୟାର ଫିନଲ୍ର ଏସିଡ଼ିକ୍ କ୍ୟାରେକ୍ଟର, ମ୍ୟାକ୍ସିମମ୍ ଟାଇମ୍ରେ ଏକ୍ଜାମ୍ରେ ସେଟା ଆସିଥାଏ କ୍ୱେଶ୍ଚନ୍। ତ ନେକ୍ସଟ କ୍ଲାସ୍କୁ ତାକୁ ଆମେ ଡିସ୍କସନ୍ କରିବା, ହେଲା କି? ତେଣୁ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହ, ତେଣୁ kindly like, share and subscribe my channel please. Thank you.